ଏସ୍ ନ୍ୟୁଜ୍ ପ୍ରଯୋଜନାରେ ଆମେ ଦେଖାଇବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମରି ସ୍ୱାସ୍ଥ୍ୟ ଧାରାବାହିକ କାର୍ଯ୍ୟକ୍ରମରେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ନାହିଁ ତ ଜୀବନ ନାହିଁ। ହଁ ଦର୍ଶକ ବନ୍ଧୁ, ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମ୍ଭେ ସବୁବେଳେ ଉପଦେଶର ବାର୍ତ୍ତା ପହଞ୍ଚାଇବୁ। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତାଙ୍କର ଉପଦେଶ ମାନି ଚଳିଲେ ମହାମାରୀ କରୋନା ଭୂତାଣୁ ଭଳି ରୋଗଠାରୁ ଆମେ ମୁକ୍ତି ପାଇପାରିବା।
ଆୟୁର୍ବେଦ ଏକ ଭାରତୀୟ ଚିକିତ୍ସା ବିଜ୍ଞାନ। ଭାରତରୁ ବିଳାସ ଲାଭ କରି ସମଗ୍ର ବିଶ୍ୱରେ ଆଦର ଲାଭ କରିଛି। ଏହା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ବିଭିନ୍ନ ଗଛର ମୂଳ, ପତ୍ର, ଫୁଲକୁ ନେଇ ଏହି ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠିତ। ଏହି ଆୟୁର୍ବେଦ ଚିକିତ୍ସାର ବିକାଶ ପାଇଁ କେନ୍ଦ୍ର ସରକାର ଆୟୁଷ ବିଭାଗ ଖୋଲି ଜନସାଧାରଣଙ୍କୁ ଆୟୁର୍ବେଦ ଔଷଧ ପ୍ରୟୋଗ କରୁଛନ୍ତି। ଡାକ୍ତର ଦୀନବନ୍ଧୁ ମହାରଣା କଟକର ଓମ୍ପି ଛକ ମାର୍କେଟ କମ୍ପ୍ଲେକ୍ସଠାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଚିକିତ୍ସା କରି ଜନସାଧାରଣଙ୍କୁ ସ୍ୱଳ୍ପ ବ୍ୟୟରେ ରୋଗମୁକ୍ତ ଚିକିତ୍ସା କରାଉଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତାଙ୍କର ସହଧର୍ମିଣୀ ଓ ଦୁଇ ପୁଅ ମଧ୍ୟ ଆୟୁର୍ବେଦରେ ସ୍ନାତକ ସ୍ନାତକୋତ୍ତର ହାସଲ କରି ଓଡ଼ିଶାରେ ଆୟୁର୍ବେଦର ପ୍ରଚାର ପ୍ରସାର କରିବାରେ କାର୍ଯ୍ୟ କରିଚାଲିଛନ୍ତି।